ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଦେଖିବା ମଟର ପନିର ମସଲା। ଦେଖନ୍ତୁ, ଏଇ ମଟର ପନିର ମସଲା ଆପଣ ରୁଟି ସହିତ, ଭାତ ସହିତ, ପଖାଳ ସହିତ ସବୁରେ ଖାଇପାରିବେ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆସନ୍ତୁ ଦେଖିବା ରେସିପି। ଦେଖନ୍ତୁ, ଏଇଠି ମଟର ପନିର ମସଲା ପାଇଁ ମୁଁ ଏଇଠି 250 ଗ୍ରାମର ପନିର ନେଇଛି। ଆଉ ପନିରକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆସନ୍ତୁ ଗ୍ୟାସରେ ଆମେ କରେଇ ବସେଇବା। ଏବେ କରେଇ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ତେଲ ଦେଇନେବା। ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ପନିରକୁ ଦେଇଦେବା। ଏବେ ଦେଖନ୍ତୁ, ପନିରକୁ ଏହିପରି ଟିକେ ଟିକେ ଲାଲ ହେଇଗଲେ ଆମେ ପନିରକୁ କାଢ଼ି ନେଇଯିବା। ଆଉ ମୁଁ ଗୋଟେ ଡେଗରେ ଗରମ ପାଣି କରିକି ରଖିଛି, ସେଥିରେ ପକେଇଦେବି। ସେଇଟା ମୁଁ ଦେଖେଇ ନାହିଁ। ଦେଖନ୍ତୁ, ସେଇ ସାଇଡ଼ରେ ରଖିଛି। ଆଉ ମୁଁ ଏଇଠୁ ନେଇକି ଗରମ ପାଣିରେ ହିଁ ଦେଇଦେଉଛି। ଗରମ ପାଣିକୁ ଫୁଟିଲା ମାତ୍ରେ ମୁଁ ବନ୍ଦ କରିଦେଇଛି ଆଉ କଭର କରିକି ରଖିଛି। ଅଳ୍ପ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଏବେ ଦେଖନ୍ତୁ, ପନିରକୁ ଆମେ ସେମ୍ ପ୍ରୋସେସରେ ଆଉ ଥରେ ଭାଜି ନେବା। ଏବେ ବି ଦେଖନ୍ତୁ, ଆମେ ଟିକେ ଟିକେ ଲାଲ ହେଲା ପରେ ଆମେ ପନିରକୁ କାଢ଼ି ନେଉଛେ ଆଉ ଗରମ ପାଣିରେ ଦେଇଦେବା। ଏବେ ଦେଖନ୍ତୁ, ସେଇ କରେଇ ଗରମ ହେଇକି ଅଛି। ଆଉ ଅଳ୍ପ ଟିକେ ତେଲ ଦେଇକି ଏଇଠି ମସଲା ପାଇଁ ଯେଉଁ କରିଛି ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ଏଇଠି ଗୋଟା ମସଲା ଦେଇଦେବା। ଏବେ ତେଜପତ୍ର 2ଟା, ଏଇଠି ଦେଖନ୍ତୁ ଅଦା, କଞ୍ଚା ଲଙ୍କା 2ଟା, ଏଇଠି ଟମାଟୋ, ଏଇଠି ରସୁଣ, ଏଇଠି ପିଆଜ ବଡ଼ ବଡ଼ କରି କାଟି ନେଇଛି, ଏଇଠି କାଜୁ କିଛି ଦେଇଦେଇଛି। ଦେଖନ୍ତୁ, ଏବେ ସବୁ ମସଲାକୁ ଆମେ ଅଳ୍ପ ଟିକେ ଭାଜି ନେବା। ମସଲାକୁ ଟିକେ ଭଲ ଭାବରେ ସିଝେଇ ନେବା। ଏଇଠି ଟିକେ ଅଳ୍ପ ଟିକେ ଲୁଣ ପଡ଼ିବ। ଏବେ ଆମେ ଢାଙ୍କୁଣୀ ମାରିଦେବା। ଏବେ ଦେଖନ୍ତୁ, ଆମର ମସଲା ଏଇଠି ସିଝି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ମସଲାକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଆମେ କିଛି ଟାଇମ୍ ଛାଡ଼ିଦେବା। ମସଲା ପୁରା ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡର କରିବା।
ଏପଟେ ମସଲା ଥଣ୍ଡା ହେଉଥାଉ, ଏପଟେ ଆମେ ଆଉ ଗୋଟେ କରେଇ ବସେଇକି ସେଠି ପାଣି ଦେଇଦେବା ଆଉ ମଟର ଛୁଇଁ ଛଡ଼େଇକି ରଖିଥିବା ମଟର ଛୁଇଁକୁ ଏଇଠି ସିଝେଇ ନେବା। ଏପଟେ ଦେଖନ୍ତୁ, ଆମର ମସଲା ବି ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ପ୍ଲେନ୍ କରି ବାଟି ନେଇଛି। ଏପଟେ ଆମର ମଟର ଛୁଇଁ ବି ସିଝିଗଲାଣି। ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମେ ଆଉ ଏକ କରେଇ ବସେଇ ନେବା ଆଉ ସେଥିରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଏବେ ଆମ ଜିରା ଫୁଟିଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ ମସଲାକୁ ଭଲ ଭାବରେ ଚଲେଇ ନେବା। ମସଲାକୁ ଭଲ ଭାବରେ ଚଲେଇବା, କାହିଁକିନା ଯେମିତି ତାର କଞ୍ଚାଳିଆ ବାସ୍ନା ସ୍ମେଲ୍ ନ ହେବ, ସେଇଥିପାଇଁ ମସଲାକୁ ଟିକେ ବେଶୀ ଟାଇମ୍ ପାଇଁ ବେଶୀ ଟାଇମ୍ରୁ ଚଲେଇତେ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ କେତେ ଟାଇମ୍ରୁ ଚଲାଉଛି। ଏବେ ଆମର ମସଲା ହେଇ ଆସିଲାଣି। ଏବେ ଆସନ୍ତୁ ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ଏଇଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଠି ଲଙ୍କା ଗୁଣ୍ଡ, ଏଇଠି ଧନିଆ ଗୁଣ୍ଡ, ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ସବୁ ମସଲାକୁ ଗୁଣ୍ଡକୁ ଏକା ସାଙ୍ଗରେ ଦେଇକି ଭଲ ଭାବରେ ଆମେ ଚଲେଇ ନେବା। ଆଉ ଯେଉଁ ତେଲରେ ଭାଜିଥିଲି ତେଜପତ୍ର, ତାକୁ ବି ଦେଇକି ଭଲ ଭାବରେ ଚଲେଇ ନେବା। ଏବେ ଦେଖନ୍ତୁ, ମସଲା ପାଣି ଆମେ ଦେଇ ମସଲା ପାଣି ମସଲାରେ ଦେଇଦେବା। ଯେଉଁ ଗ୍ରାଇଣ୍ଡରରେ ମୁଁ ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡରକୁ ଧୋଇକି ଆମେ ପାଣିକୁ ଦେଇଦେବା ଆଉ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ମଟର ଛୁଇଁକୁ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା।
ଏବେ ଦେଖନ୍ତୁ, ବତୁରେଇକି ରଖିଥିବା ପନିରକୁ ଆମେ ଛାଣି ଛାଣିକା ମସଲାରେ ଦେଇଦେବା। ଦେଖନ୍ତୁ, ଏଇଠି ପନିରକୁ ସବୁ ଦେଇଦେଇଛି ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଆମେ ଚଲେଇ ନେଉଛେ ତରକାରୀକୁ। ଏବେ ଦେଖନ୍ତୁ, ଏଇଠି ଆମେ ପନିର ମସଲା ଦେଇଦେଉଛୁ। ଏଇଠି ଗରମ ମସଲା ଗୋଟେ ଚାମଚ ଦେଇଦେଉଛୁ। ଦେଖନ୍ତୁ, ଏବେ ଆମ ତରକାରୀ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲାଣି ମଟର ପନିର ମସଲା। ଦେଖନ୍ତୁ, ଏଇଠି ତରକାରୀ କେମିତି ଦେଖାଯାଉଛି। ଯଦି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦେବେ। ଆଉ ମୋ ପ୍ରୋସେସ୍ରେ ମଟର ପନିର ମସଲା ନିଶ୍ଚିନ୍ତ କରିବେ। ଏହି ମଟର ପନିର ମସଲା ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।